ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ୪ଟି ବଡ଼ ଖୁସି ଖବର। କ'ଣ ସେ ୪ଟି ଖୁସି ଖବର, ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପୁରା ୪ଟି ଯେଉଁ ଅପଡେଟ୍ ଆସିଛି ବା ଖୁସି ଖବର ଆସିଛି, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ୪ଟି ବଡ଼ ଖୁସି ଖବର। ୪ଟି ବଡ଼ ଖୁସି ଖବର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି କି ଆପଣମାନେ ମୋ ଭିଡ଼ିଓରେ ଦେଖୁଛନ୍ତି, ଫାଷ୍ଟରୁ କିଛି ମିନିଟ୍ ଦେଖୁଛନ୍ତି ବା କିଛି ସେକେଣ୍ଡ ଦେଖୁଛନ୍ତି, ତାପରେ ଆପଣ ପୁରା ଦେଖୁନାହାନ୍ତି, ଯାହାଫଳରେ ଆପଣଙ୍କ ପାଖରେ ଗୋଟେ ଖରାପ ଇମ୍ପ୍ରେସନ୍ ଆସୁଛି କି ଆପଣ କଥାଟା ବୁଝିପାରୁନାହାନ୍ତି ଆଉ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିକି ଆପଣମାନେ ମୂଳରୁ ଶେଷ ଦେଖନ୍ତୁ, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ କଥା ହେବା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ୪ଟି ବଡ଼ ଖୁସି ଖବର ବିଷୟରେ। ତ ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇବି ୩ଟି ବଡ଼ ଖୁସି ଖବର। ଭିଡ଼ିଓର ଲାଷ୍ଟରେ ମୁଁ ତାର 4 ନମ୍ବର ଖୁସି ଖବରଟି କ'ଣ, ସେଟାକୁ ଆପଣଙ୍କୁ ମୁଁ ଜଣାଇବି। ସେଥିପାଇଁ ଆପଣ ଲାଷ୍ଟ ଯାଏ ବନି ରୁହନ୍ତୁ ଏବଂ 4 ନମ୍ବର ଖୁସି ଖବରଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସୁଭଦ୍ରା ଯୋଜନାରେ ନିଆଗଲା ଆଉ ୩ଟି ପଦକ୍ଷେପ, ଯେ ଆପଣଙ୍କ ପାଇଁ କହିବାକୁ ଗଲେ ୩ଟି ବଡ଼ ଖୁସି ଖବର। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ତ ଆପଣଙ୍କ ପାଇଁ ୩ଟି ଜିନିଷ ଆରମ୍ଭ କରିଛନ୍ତି। ଏଇଟା ଗୋଟେ କହିବାକୁ ଗଲେ ବଡ଼ ଖୁସି ଖବର। ଗୋଟେ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ଆଉ ଗୋଟେ ହେଲା ସୁଭଦ୍ରା ସେତୁ। ତ ୩ଟି ଜିନିଷ ଆସିଲେ କ'ଣ ସେ ୩ଟି ବଡ଼ ଖୁସି ଖବର, ତ ବର୍ତ୍ତମାନ ଆପଣଙ୍କୁ ଗୋଟି ଗୋଟି କରି ମୁଁ ବୁଝାଇବି। ଶୁଣ ସୁଭଦ୍ରା ଯେଉଁ ଜିନିଷଟା ବାହାରିଛି, ଆପଣମାନେ ମୋତେ ପ୍ରଶ୍ନ କରିବେ, ଶୁଣ ସୁଭଦ୍ରାର ଲାଭ କ'ଣ, ସେଥିରେ କ'ଣ ଫାଇଦା, ଆଉ କୁହ ସୁଭଦ୍ରାର ଫାଇଦା କ'ଣ, ସୁଭଦ୍ରା ସେତୁରେ କ'ଣ କାମ ହୋଇପାରିବ? ତ ୩ଟି ବଡ଼ ଖୁସି ଖବର ଯେହେତୁ ଆପଣ ମୁଁ କହୁଛନ୍ତି, ତ ଏ ଜିନିଷଟା କ'ଣ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ବୁଝାଉଛି, ଆପଣ ଧ୍ୟାନରେ ଦେଖନ୍ତୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ 2 ଦିନ ଧରି ଆମ ଓଡ଼ିଶାରେ ଉତ୍କର୍ଷ କାର୍ଯ୍ୟ ଦିବସ ଚାଲିଛି। କହିବାକୁ ଗଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 2 ଦିନ ହେଲା ଷ୍ଟାର୍ଟ ହେଇଛି। ସେଥିରେ ଆପଣଙ୍କର ଗୋଟେ ଥିଲା ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ। ସେଇ ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ୩ଟି ଜିନିଷ ଆମର ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଗୋଟେ ହେଲା ଆପଣଙ୍କର ଶୁଣ ସୁଭଦ୍ରା, ଆଉ ଗୋଟେ ହେଲା କୁହ ସୁଭଦ୍ରା, ଆଉ ଗୋଟେ ହେଲା ସୁଭଦ୍ରା ସେତୁ। ୩ଟି ଜିନିଷ ଆପଣଙ୍କର ଷ୍ଟାର୍ଟ କରିଛନ୍ତି। ୩ଟି ଜିନିଷ କ'ଣ ସେ ଲାଭ ଦେବ, ସେଟା ବର୍ତ୍ତମାନ ଜାଣିବା। ପ୍ରଥମ ହେଲା ଶୁଣ ସୁଭଦ୍ରା। ପ୍ରଥମ ଜିନିଷଟା ହେଲା ଶୁଣ ସୁଭଦ୍ରା। ଶୁଣ ସୁଭଦ୍ରାଟା କ'ଣ ଫାଇଦା ମିଳିବ ଦେଖନ୍ତୁ। ଏଥିରେ ମହିଳାମାନଙ୍କ ପାଇଁ ଯୋଜନା ବିଷୟରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ ଏବଂ ଯୋଗାଯୋଗ କରିପାରିବେ। ଯେ ଆପଣଙ୍କ ୨ଟା ଜିନିଷଟି କରିପାରିବେ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ବିଷୟରେ କିଛି ସନ୍ଦେହ ଥାଏ, ତାହେଲେ ଆପଣଙ୍କ ବିଭାଗକୁ ପଚାରି ପାରିବେ ଏବଂ ଯୋଗାଯୋଗ କରିପାରିବେ, ତାଙ୍କ ସହିତ କଥା ହେଇପାରିବେ। କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକି କ'ଣ ଆପଣ ବୁଝିପାରୁନାହାନ୍ତି, ସେଟା ଆପଣଙ୍କୁ ସେ ପୁରା ସନ୍ଦେହଟାକୁ ଦୂର କରିବେ। ଆଉ ଗୋଟେ ଜିନିଷ ହେଲା, ଏପରିକି ଆପଣ ଋଣ କେମିତି ନେଇପାରିବେ ପଚାରି ବୁଝିପାରିବେ, କି ଆପଣ ଲୋନ୍ କେମିତି ଉଠାଇବେ ସୁଭଦ୍ରା ଯୋଜନା ଜରିଆରେ, ତ ସେଟା ଆପଣଙ୍କର ସେ କହିବେ। ତ ଆପଣଙ୍କ ୨ଟା ଫାଇଦା ହେଲା। ଗୋଟେ ହେଲା, ଆପଣ ଯଦି ଯୋଜନା ବିଷୟରେ କିଛି ସନ୍ଦେହ ଅଛି ବା କିଛି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କର ଶୁଣ ସୁଭଦ୍ରା ବିଷୟରେ ଆପଣଙ୍କର ସବୁ ଯେଉଁ ଯୋଜନାରେ ଆପଣ ବିଭାଗକୁ ପଚାରି ପାରିବେ ଏବଂ କମ୍ୟୁନିକେଟ୍ ଅର୍ଥାତ୍ ଯୋଗାଯୋଗ କରିପାରିବେ। ତା ଛଡ଼ା ଆପଣ ସେକେଣ୍ଡ କଥାଟା ହେଲା, ଆପଣ ସୁଭଦ୍ରା ଯୋଜନାରେ କେମିତି ବା ଅଲଗା କୌଣସି ଯୋଜନାରେ କେମିତି ଆପଣ ଋଣ ପାଇବେ ବା ଲୋନ୍ ପାଇବେ, ସେଟା ଆପଣ ସେମାନଙ୍କୁ ସେଟା ପଚାରି ପାରିବେ। ତ ଏଇଟା ଆପଣଙ୍କର ଗୁଡ୍ ନ୍ୟୁଜ୍। ନିଶ୍ଚୟ ରୂପେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍, କାରଣ ଆଜିକା ଯୁଗରେ କିଏ ହେଲ୍ପ କରିବା ପାଇଁ ଚାହାନ୍ତିନି। ତ ସୁଭଦ୍ରା ଯୋଜନାରେ ଯେହେତୁ ଆପଣ ଅଫିସିଆଲ ଯୋଜନା, ଏଇଟା ହେଲା ବଡ଼ ଖୁସି ଖବର କି ଆପଣଙ୍କର ସାହାଯ୍ୟ ପାଇଁ ଶୁଣ ସୁଭଦ୍ରା ବୋଲି ଆପଣଙ୍କର ଗୋଟେ ଆଇଡ଼ିଆ ବାହାରିବ। ସେଥିରେ ଆପଣଙ୍କର ଲୋନ୍ କେମିତି ପାଇବେ, ସେଟା ବି ଆପଣ ଜାଣିପାରିବେ। ତ ଏଇଟା ଆପଣଙ୍କର ନିଶ୍ଚିତ ରୂପେ ଗୁଡ୍ ନ୍ୟୁଜ୍। ତ ସେକେଣ୍ଡ ଗୁଡ୍ ନ୍ୟୁଜ୍ଟି କ'ଣ, ଚାଲନ୍ତୁ କଥା ହେବା। ସେହିପରି ସେକେଣ୍ଡ ଗୁଡ୍ ନ୍ୟୁଜ୍ଟି ହେଉଛି କୁହ ସୁଭଦ୍ରା। କୁହ ସୁଭଦ୍ରା ଗୋଟେ ଜିନିଷ ବାହାର କରାଯିବ। କୁହ ସୁଭଦ୍ରା ଆପଣଙ୍କର ବିଭାଗର ଯେଉଁ ଲୋକ ରହୁଛନ୍ତି, ତାଙ୍କୁ କଲ୍ କରି ଆପଣଙ୍କର କ'ଣ ଅସୁବିଧା ହେଇଛି ବା ସୁବିଧା ହେଇଛି, ଆପଣ ତାଙ୍କୁ କଲ୍ କରିବାକୁ ପଡ଼ିବ। ସେମାନେ ଆପଣଙ୍କୁ କଲ୍ କରି ପଚାରି ବୁଝିବେ ଆପଣଙ୍କର ଅସୁବିଧା କ'ଣ ହେଇଛି, ସୁଭଦ୍ରା ଯୋଜନାରେ କ'ଣ ପାଇଁ ଆପଣଙ୍କର ଆସିଲାନି, ଏ ସବୁ ଡିଟେଲ୍ସ ଆପଣଙ୍କୁ ସେ ପଚାରିବେ। ଆଉ ଗୋଟେ କଥା ହେଲା, ଯେଉଁ ହିତାଧିକାରୀଙ୍କୁ 21 ବର୍ଷ ହେଇଛି, ତ ଆପଣମାନେ କହିବେ 3 ନମ୍ବର କଥାଟା କହିଲେନି, ସେଇ କଥା ହିଁ ମୁଁ କହୁଛି। ଯେଉଁ ହିତାଧିକାରୀଙ୍କୁ 21 ବର୍ଷ ହେବ, ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ କାମ କରିବ। କି ଆପଣଙ୍କର ଯେଉଁ 3 ନମ୍ବର ଖୁସି ଖବରଟା ହେଲା ସୁଭଦ୍ରା ସେତୁ। ସୁଭଦ୍ରା ସେତୁରେ ଆପଣଙ୍କର କ'ଣ ହେବ, ବର୍ତ୍ତମାନ ମୁଁ କହୁଛି। ସୁଭଦ୍ରା ସେତୁରେ ଆପଣ ଜାଣିଥିବେ, ତ ଆପଣମାନଙ୍କର ଯେତେବେଳେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଆପଣଙ୍କର ଗୋଟେ ଏଜ୍ କ୍ରାଇଟେରିଆ ରହିଥିଲା। ଏଜ୍ କ୍ରାଇଟେରିଆ ଆପଣଙ୍କର 21 ବର୍ଷ ମିନିମମ୍ ଆପଣଙ୍କୁ ହେବା ଦରକାର। 21 ବର୍ଷ ବା 21 ବର୍ଷ ପ୍ଲସ୍ ଆପଣଙ୍କର ହେବା ଦରକାର। ତ ସେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ 2024ରେ। ତ ଆପଣ 2024ରେ ଯାହାର 20 ବର୍ଷ ହେଇଥିବ, 2025 ସେମାନଙ୍କର ନିହାତି ରୂପେ 21 ବର୍ଷ ହେବ। ସେମାନେ କହିବେ ଆମେ କେମିତି ଆପ୍ଲାଏ କରିବୁ? ସେମାନଙ୍କ ପାଇଁ ଆଉ ଗୋଟେ କଥା ହେଲା ସୁଭଦ୍ରା ସେତୁ। ସେ ସୁଭଦ୍ରା ସେତୁରେ ସେମାନେ ନିଜ ନାଁଟିକି ଯୋଡ଼ି ପାରିବେ। ତ ଏଇଠି ହେଲା ଆମର ତିନୋଟି ବଡ଼ ଖୁସି ଖବର। ଏବେ ଆମେ ଜାଣିନେବା 4 ନମ୍ବର ଖୁସି ଖବର। ଯଦି ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଏଯାଏ ଦେଖିଛନ୍ତି, ତାହେଲେ ପ୍ରଥମ ତିନୋଟି ଗୁଡ୍ ନ୍ୟୁଜ୍କୁ ନିଶ୍ଚିତ ରୂପେ ଜାଣିଥିବେ। ତ ଏବେ ଆମେ କଥା ହେବା 4 ନମ୍ବର ଗୁଡ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସେ ସୁଭଦ୍ରା ଯୋଜନା ରିଲେଟେଡ୍ ଜାଣିନେବା। 21 ବର୍ଷ ଯେଉଁମାନଙ୍କର ହେଇଛି, ସେମାନଙ୍କ ନାଁ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ ତ କାମ କରିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଲିମ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆପଣ କେମିତି ସ୍ୱାବଲମ୍ବୀ କରିପାରିବେ, ସେଥିପାଇଁ ଟ୍ରେନିଂ ଦିଆଯିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଆପଣଙ୍କର ତିନୋଟି ପର୍ଯ୍ୟାୟ ଏଯାଏ ସରିଲାଣି। ଏଯାଏ ଆପଣଙ୍କର 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାରେ ଆପଣଙ୍କର ଟଙ୍କା ମିଳିସାରିଲାଣି 5000। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ କହିଥିଲେ କି ମିନିମମ୍ ଆପଣଙ୍କର 1 କୋଟି ଆପଣଙ୍କର ମହିଳାଙ୍କୁ ସେମାନେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେବେ। ଅର୍ଥାତ୍ ଗୋଟେ କିସ୍ତିରେ 5000 ଦେବେ, ଆପଣ ଦୁଇଟା କିସ୍ତିରେ 10,000, ତ 5 ବର୍ଷ ଦେବେ, 50,000 ଟଙ୍କା ସେ ଦେବେ କହିଥିଲେ। ତ ସେଇଭଳି ଆପଣଙ୍କର ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ହେଲାଣି। ଆଉ ଗୋଟେ ପର୍ଯ୍ୟାୟ ରହିଛି, ସେଥିରେ ଆପଣଙ୍କର 20 ଲକ୍ଷ ପ୍ରାୟତଃ ମିଳିପାରେ। ମୁଁ ଯେଉଁଭଳି ବର୍ତ୍ତମାନ କହିଥିଲି, ସେଥିରେ ଦେଖନ୍ତୁ, ଏଠି ବି ସେଇଆ ଲେଖା ହେଇଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। ସେଇଭଳି ଆପଣ ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆମର ଓଡ଼ିଶା ସରକାର। କିନ୍ତୁ ଆକାଉଣ୍ଟରେ ତାଳମେଳ ନ ରହିବା, କେୱାଇସି ଅପଡେଟ୍, ଅଜାଣତରେ ଆପଣଙ୍କର ଯେଉଁ ବାହାରିଥିଲା ଗୋଟେ ଅପସନ୍ ଆଉଟ୍ ଭଳି କାରଣ ପାଇଁ ବହୁ ହିତାଧିକାରୀଙ୍କୁ ଟଙ୍କା ପାଇବାରେ ବିଳମ୍ବ ହେଇଛି, ଯେ ଆପଣଙ୍କର ବହୁତ ସାରା ଲେଟ୍ ବି ହେଇଯାଇଛି। ତ ସେଥିପାଇଁ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ବହୁତ ସାରା ଲେଟ୍ ହେଇଛି। କାହିଁକି ଲେଟ୍ ହେଇଛି? ଆପଣଙ୍କର ଆକାଉଣ୍ଟରେ ତାଳମେଳ ରହୁନାହିଁ, କେୱାଇସି ଅପଡେଟ୍ ହେଇନି, ଆପଣଙ୍କର ଅଜାଣତରେ ଅପସନ୍ ଆଉଟ୍ରେ ଆପଣ କ୍ଲିକ୍ କରି ଏଠି ଅପସନ୍ ଆଉଟ୍ ହେଇଯାଉଥିଲେ, ପୁଣି ଅପସନ୍ ଇନ୍ କରାଗଲା। ତ ସେଥିପାଇଁ ବହୁ ହିତାଧିକାରୀଙ୍କୁ ଟଙ୍କା ପାଇବାରେ ବିଳମ୍ବ ହେଇଛି। ତ ଏବେ ଆମେ ଜାଣିନେବା 4 ନମ୍ବର ଗୁଡ୍ ନ୍ୟୁଜ୍ ବିଷୟରେ। ଆପଣଙ୍କର ବର୍ତ୍ତମାନ ମୁଁ କହିଥିଲି, ଆପଣଙ୍କୁ ପ୍ରମିସ୍ କରିଥିଲି ମୂଳରୁ କି 4 ନମ୍ବର ଗୁଡ୍ ନ୍ୟୁଜ୍ଟା ଭିଡ଼ିଓ ଲାଷ୍ଟରେ କହିବି। ତ ଭିଡ଼ିଓ ଲାଷ୍ଟରେ ମୁଁ ଏଇଟା କହୁଛି, 4 ନମ୍ବର ଗୁଡ୍ ନ୍ୟୁଜ୍ଟି କ'ଣ ସେ 4 ନମ୍ବର ଗୁଡ୍ ନ୍ୟୁଜ୍। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ, ଆମର କାହିଁକି ଆସୁନି? ତ 4 ନମ୍ବର ଗୁଡ୍ ନ୍ୟୁଜ୍ଟି ହେଲା, ଯଦି ଆପଣଙ୍କର ପଇସା ଆସୁନି, ତ ତାର ସଲ୍ୟୁସନ୍ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେବୁ। ଅର୍ଥାତ୍ ସେଇଟା ହେଲା 4 ନମ୍ବର ଗୁଡ୍ ନ୍ୟୁଜ୍, NPCI। ତ NPCI ଏଠି କ'ଣ ପାଇଁ ଲେଖିଲି, ଆପଣମାନେ ମଧ୍ୟ କ୍ୱେଶ୍ଚନ୍ କରିବେ। ତ ସେଇଟା ହେଲା ଆପଣଙ୍କର ଗୁଡ୍ ନ୍ୟୁଜ୍। NPCI failure ପାଇଁ ହିତାଧିକାରୀଙ୍କ ଟଙ୍କା ପାଇବାରେ ଅସୁବିଧା ହେଇଛି ବୋଲି ସେଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। DBT ମାଧ୍ୟମରେ ଆପଣଙ୍କର ପଇସା ଆସେ, ଆପଣମାନେ ଜାଣିଥିବେ, ଡିବିଟିଟା ଆପଣଙ୍କର NPCI control କରେ। ତ NPCI failure ପାଇଁ ଆପଣଙ୍କର ପଇସା ଆସିନି, ତ ସେଥିପାଇଁ ସରକାର ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁଭଦ୍ରାର ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି, NPCI ଦ୍ୱନ୍ଦ୍ୱ କରିବାକୁ କେମିତି ଦୂର ମାନେ ଦୂର କରାଯିବ, ସେଥିପାଇଁ ସେ ପରାମର୍ଶ ଦେବେ। ସେ ଆପଣଙ୍କୁ କହିବେ ବ୍ୟାଙ୍କ ଯାଇ କେମିତି ଆପଣ NPCI ଯାଞ୍ଚ କରିବେ, ସେଟା ମଧ୍ୟ ସେ କହିବେ। ଅନ୍ୟପକ୍ଷରେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଆପଣଙ୍କର ସେକେଣ୍ଡ କିସ୍ତି ଆସିବ। ସୁଭଦ୍ରା ଆପଣ ଜାଣିଥିବେ, ବର୍ଷକୁ ଦୁଇଟା କିସ୍ତି ଆସିବ। ଯେହେତୁ ଏଇଟା ଆପଣଙ୍କର ଯେଉଁ ସେପ୍ଟେମ୍ବର ଯେହେତୁ ଏଇଟା ଆପ୍ଲାଏ ହେଇଥିଲା, ତାହେଲେ ବର୍ଷରୁ ଦୁଇଟା ହେଇପାରିଲା ନାହିଁ। ସେଥିପାଇଁ ମାର୍ଚ୍ଚ 8ରେ ଆପଣଙ୍କର 2 ନମ୍ବର କିସ୍ତି ମିଳିବ। ତ ଏ ବର୍ଷ ଆପଣଙ୍କର ତିନୋଟି କିସ୍ତି ମିଳିବ। ସେଥିପାଇଁ ମାର୍ଚ୍ଚରେ ଆପଣଙ୍କ ସେକେଣ୍ଡ ଫେଜ୍ର କିସ୍ତି ମିଳିବ। ସୁଭଦ୍ରା ଟଙ୍କାରେ ଆପଣଙ୍କ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ପ୍ରାୟତଃ ଫେବୃଆରୀ ମାସରେ ଆସିପାରେ। ତାପରେ ମାର୍ଚ୍ଚ 8ରେ ଆପଣଙ୍କର ସେକେଣ୍ଡ କିସ୍ତିର ଟଙ୍କା ଆସିବ, ଯାହାକି ଏଇଟା ଆପଣଙ୍କର ଏକାବଳି ସମସ୍ତଙ୍କର ଆସିବ, 1 କୋଟି ଲୋକଙ୍କର ମହିଳାଙ୍କର ଏକା ସାଙ୍ଗରେ ଆସିବ। ଯଦି ଆପଣ ଶୀଘ୍ର ସବୁ ଠିକ୍ଠାକ୍ ଅଛି, NPCI clear କରିଦିଅନ୍ତୁ ଫଟାଫଟ ଯାଇ ବ୍ୟାଙ୍କରେ। କଲା ପରେ ଆପଣଙ୍କର ପୁରା କ୍ଲିୟର ହେଇଯିବ, ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିଯିବ। ତା ସହିତ ଆପଣଙ୍କର ମାର୍ଚ୍ଚ 8ରେ ଆସିବ ଆପଣଙ୍କର, ସେଠାରେ ଆପଣ କିଛି କରିବାକୁ ପଡ଼ିବନି। ଏଠି ଯଦି କ୍ଲିୟର ହେଇଗଲା, ତ ସେଇଟା ଆପଣଙ୍କର ଡାଇରେକ୍ଟ ଆସିବ। ତାହେଲେ ଆପଣଙ୍କର କହିବାକୁ ଗଲେ ସେମାନେ 5000 ପାଇବେ, ଆପଣ 10,000 ପାଇବେ। କାରଣ ପାଖାପାଖି ହେଲେ ଫେବୃଆରୀ, ମାର୍ଚ୍ଚ, ତ ଆପଣଙ୍କର ଦୁଇଟା କିସ୍ତି ଆସିବ, ସେଟା ହେଲା ଆପଣଙ୍କର 10,000 ଆପଣଙ୍କର ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.